ପ୍ରଥମେ ଟିକେ ଆମେ ସେ ଦେବଗଡ଼ର ବିଧାୟକଙ୍କ ପାଖକୁ ଯିବା, ଯେଉଁଠି ଯିଏକି ସୁବାସ ପାଣିଗ୍ରାହୀ ଅଛନ୍ତି। ତାଙ୍କ ବିଷୟରେ ଟିକେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆଲୋଚନା କରିବା ଉଚିତ ମଧ୍ୟ। ସୁବାସ ପାଣିଗ୍ରାହୀ ହେଉଛନ୍ତି ବିଜେପିର ପୁରୁଖା ନେତା। ସେ ପୂର୍ବରୁ କେତେଥର ବିଧାୟକ ହେଇଛନ୍ତି ନ ହେଇଛନ୍ତି, ସେ ବିଷୟରେ ଆଲୋଚନା କରିବା ଦାୟିତ୍ୱ ହେଉଛି ଗଣମାଧ୍ୟମର। ଆମେ ସାମାଜିକ ଗଣମାଧ୍ୟମରେ ଏତିକି ମନେ ପକାଇ ଦେବାକୁ ଚାହୁଁ ଗଣମାଧ୍ୟମକୁ ଯେ ଆପଣ ଏ ଜିନିଷକୁ ମନେ ପକାନ୍ତୁ ଆଉ ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ଏ ପର୍ଯ୍ୟନ୍ତ ସୁବାସ ପାଣିଗ୍ରାହୀ ଯେଉଁ ବିଡ଼ିଓଙ୍କୁ ଆକ୍ରମଣ କରିଥିଲେ, ହଁ, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଏ ପର୍ଯ୍ୟନ୍ତ ସୁବାସ ପାଣିଗ୍ରାହୀ ଯେଉଁ ବିଡ଼ିଓଙ୍କୁ ଆକ୍ରମଣ କରିଥିଲେ, ସେ ବିଡ଼ିଓଙ୍କର ପ୍ରତିକ୍ରିୟା ଏ ପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିସାରିଛି କି? ଏ ବିଷୟ ଆପଣଙ୍କ ଓଡ଼ିଶାବାସୀଙ୍କ ସାମ୍ନାରେ ଗୋଟେ ପ୍ରଶ୍ନ ହେବ। କାହିଁକି ନା ଇଏ ରାଣ୍ଡ, ଇଏ ଭଡ଼ୁଆ ବିରୋଧୀ ଦଳ ଏ ପ୍ରଶ୍ନ ଉଠେଇବେ ନାହିଁ। ଆପଣ କହିବେ ମୁଁ ରାଗିକି କହୁଛି କି ମଦ ପିଇକି କହୁଛି। ନାଇଁ, ସେ ବିଷୟ ନାହିଁ। ଏଇଟା ଗୋଟେ ସିଧାସଳଖର କଥା। ଯେତେବେଳେ ଆଲୋଚନା ହେବା ଦରକାର, ଗୋଟେ ଉଭୟ ପକ୍ଷରୁ ହେବା ଦରକାର। ମୁଁ ଆଜି ସମସ୍ତଙ୍କ ପକ୍ଷରୁ କହିବି ନା ମୋର ବିଜେପି ସହିତ କୌଣସି ଲିଙ୍କ ଅଛି, ନା ବିଜେଡ଼ି ସହିତ ଅଛି, ନା କଂଗ୍ରେସ ସହିତ ଅଛି। ହଁ, ମୁଁ ଆର୍ଏସ୍ଏସ୍ର ଲୋକ। ଆର୍ଏସ୍ଏସ୍ ମୋତେ ଏଇଟା ଶିକ୍ଷା ଦେଇଛି ଯେ ଯେଉଁଟା ସତ୍ୟ ସେଇଟା ସତ୍ୟ ହିସାବରେ କଥା ଆଲୋଚନା କର।